ରାଜ୍ୟରେ ପ୍ରତ୍ୟେକ ଗାଁର ବିକାଶ ପାଇଁ ସରକାରଙ୍କ ପକ୍ଷରୁ ଯୋଜନା ଉପରେ ଯୋଜନା ପ୍ରସ୍ତୁତ କରିବା ସହ ସେହି ଯୋଜନାକୁ କିଭଳି ଭାବରେ କାର୍ଯ୍ୟ କରାଯିବ ସେ ନେଇ ପ୍ରତ୍ୟେକ ଗ୍ରାମରେ ଗ୍ରାମ ରୋଜଗାର ସେବକ ବା ଜିଆର୍ଏସ୍ ଏବଂ ପିଇଓଙ୍କ ବ୍ୟତୀତ ଗାଁ ସାଥୀଙ୍କୁ ମଧ୍ୟ ନିଯୁକ୍ତି ଦିଆଗଲା। ପ୍ରତ୍ୟେକ ପଞ୍ଚାୟତରେ କିଛି ଯୁବକ ଯୁବତୀଙ୍କୁ ଗାଁ ସାଥୀ ଭାବରେ ନିଯୁକ୍ତି ଦିଆଗଲା। କିନ୍ତୁ ଗାଁ ସାଥୀ ଗାଁର ପ୍ରତ୍ୟେକ କାର୍ଯ୍ୟ କରୁଥିଲେ ମଧ୍ୟ ସେମାନଙ୍କୁ ନିଜ କାର୍ଯ୍ୟ ଅନୁସାରେ ପ୍ରାପ୍ୟ ନ ମିଳିବା ସହ ବର୍ତ୍ତମାନ କୋଭିଡ ସମୟରେ ମଧ୍ୟ ସେ ଗାଁ ସାଥୀଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯାଇଛି। ତେଣୁ ସେମାନଙ୍କୁ 20,000 ଟଙ୍କା ଲେଖାଏଁ ଦେବା ସହ ଏମ୍ଜିଏନ୍ଆର୍ଇଜିଏରେ କାମ କରୁଥିବା କାର୍ଯ୍ୟରତ ହିତାଧିକାରୀମାନଙ୍କୁ ମଧ୍ୟ 100 ଦିନ ବଦଳରେ 200 ଦିନ କାର୍ଯ୍ୟ ଦେବା ପାଇଁ ଦାବି କରାଯାଇଛି। ଏଥିସହ ହିତାଧିକାରୀମାନଙ୍କୁ 215 ଟଙ୍କା ବଦଳରେ 300 ଟଙ୍କା ଦେବା ପାଇଁ ମଧ୍ୟ ଦାବି କରାଯାଇଛି। ଏନେଇ ଅତିରିକ୍ତ ଜିଲ୍ଲାପାଳଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି।
ଆଜି ସାରା ରାଜ୍ୟରେ ଗାଁ ସାଥୀମାନଙ୍କର ଏକ ଦାବି ଦେବା ନିମନ୍ତେ, ମେମୋରାଣ୍ଡମ୍ ଦେବା ନିମନ୍ତେ ଜିଲ୍ଲାପାଳ ଅଫିସରେ ସାରା ରାଜ୍ୟରେ ଆନ୍ଦୋଳନ ଚାଲିଛି ବା ଆମର ଗଣଧାରଣା ଚାଲିଛି। ୱାନ୍ ଷ୍ଟେଟ୍ ୱାନ୍ ଡେରେ ହେଉଛି। ଆପଣମାନଙ୍କୁ ପ୍ରସାର କରିବା ନିମନ୍ତେ ଅନୁରୋଧ। ତ ଆମର ଦାବି ଗୁଡ଼ିକ ହେଲା, ମୁଖ୍ୟ ଦାବି ଏଇଠି ଆମର ବ୍ୟାନରରେ ପ୍ରତିଫଳିତ ହେଉଛି, ପାଞ୍ଚଟି ଦାବି ରହିଛି। ସର୍ବପ୍ରଥମ ହେଲା, ଆମେ 2005-6 ଆର୍ଥିକ ମସିହାରୁ ଆଜି ପର୍ଯ୍ୟନ୍ତ ପ୍ରାୟ 16 ବର୍ଷ କାମ କରିକି ଆସୁଛୁ। ପ୍ରତ୍ୟେକ ଏମ୍ଜିଏନ୍ଆର୍ଇଜିଏସ୍ କାମରେ ସୁପରଭିଜନ କରୁଛୁ। ଠିକ୍ ସେଇଟା ତ 2013 ମସିହାରୁ ଆଜି 16 ବର୍ଷ କଲେ ଆମକୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରୋତ୍ସାହନ ରାଶି ଦିଆଯାଏ ନାହିଁ। ଏଣୁ ଆମେ ଦାବି ରଖିଛୁ, 8,000 ଉର୍ଦ୍ଧ୍ୱ ଟଙ୍କା ପ୍ରତ୍ୟେକ ଗାଁ ସାଥୀଙ୍କୁ ଆମର ପ୍ରୋତ୍ସାହନ ରାଶି ସ୍ୱରୂପ ରଖାଯାଉ। ଆଉ ଦ୍ୱିତୀୟ ହେଲା, ଆମେ 13 ବର୍ଷ କାଳ ଏଇଠି ଜୀବନ ଅତିବାହିତ କଲେ ସୁଦ୍ଧା ଯଦି ମଣିଷର ଅତି କମ୍ରେ ଅଧା ଜୀବନ ସରିଗଲା, ସେଇ ହିସାବରେ ଆମେ କାମ କରୁଛୁ 16 ବର୍ଷ କାଳ। ତ ତିନି ଗୋଟି ଚିଠି ଆମର ନକାରାତ୍ମକ ଭାବରେ ଆସିଛି, ବ୍ୟାପକ କ୍ଷତି ଘଟାଉଛି। ତ ସରକାରଙ୍କୁ ଆମେ ବିନମ୍ରତାର ସହ ଅନୁରୋଧ କରୁ, ସେଇ ଚିଠି ଗୁଡ଼ାକ ତୁରନ୍ତ ପ୍ରତ୍ୟାହାର କରିନିଅନ୍ତୁ, ଗାଁ ସାଥୀଙ୍କର ପ୍ରାପ୍ୟ ଦିଅନ୍ତୁ। କାରଣ କ'ଣ ନା ସେଇଠି ଏସ୍ଏଚ୍ଜି ମା ଭଉଣୀମାନଙ୍କୁ ଇନଭଲ୍ଭ କରି ଦିଆଯାଉଛି। ତ ଯେଉଁଠି ଆମେ ସୁପରଭିଜନ କରିବା କଥା, ପ୍ରତ୍ୟେକ କାର୍ଯ୍ୟରେ ଏସ୍ଏଚ୍ଜି ମାମାନଙ୍କୁ ସେ ସମାନ କାର୍ଯ୍ୟ ସୁପରଭିଜନ କରିବା ପାଇଁ ଦିଆଯାଇଛି। ତ ଆମର ରୋଲ୍ କ'ଣ ରହିବ, ଆଜି ପର୍ଯ୍ୟନ୍ତ ସରକାର ସ୍ପଷ୍ଟ କରୁନାହାନ୍ତି। ତ ଆମକୁ ଯଦି ସ୍ପଷ୍ଟ କରିଥାନ୍ତେ, ତ ତୁମର କାମ ଏ ରୋଲ୍ ରହିବ ବୋଲେ ଆମେ ସେଇଟା ବିଚାରକୁ ନେଇଥାନ୍ତୁ। ଆମର ସେଇଠି କୌଣସି ମେନସନ୍ ହେଇନାହିଁ। ତେଣୁ ଆମେ ଦାବି ରଖୁଛୁ, ତୁରନ୍ତ ସେଇଟା ପ୍ରତ୍ୟାହାର କରି ନେଇଯାଆନ୍ତୁ। ତାପରେ ଲେଟର ନମ୍ବର 940 11/1/2019ରେ କରିଥିଲେ କି ଅତି କମ୍ରେ ମାସକୁ 10 ଦିନ, ବର୍ଷକୁ 100 ଦିନ କାର୍ଯ୍ୟ ଦିବସ ଯୋଗାଇ ଦେବେ ବୋଲି। ତ ଆଜିକୁ 2 ବର୍ଷ ଉପରେ ହେଲାଣି, କୌଣସି ମାନେ 90% ଗାଁ ସାଥୀଙ୍କ ଆକାଉଣ୍ଟରେ ଏଇ ପଇସା ଯାଇପାରୁନାହିଁ। ତା ଅର୍ଥ ଆପଣମାନେ ଜାଣିଥିବେ, ତୃତୀୟ ଦାବି ରଖିବାକୁ ଯାଉଛି, କୋଭିଡ଼ ସହାୟତା ଆମକୁ 20,000 ପାଇଁ ଆମେ ଦାବି କରିଛୁ। କାରଣ କ'ଣ, 9040 ଚିଠି ନମ୍ବରର 2 ବର୍ଷ ବିତିଗଲେ ମଧ୍ୟ ଆରି ମଧ୍ୟରେ କରୋନା ଆମକୁ ଇଫେକ୍ଟ କରିଛି। ତ ସମସ୍ତେ ସେଇଠି ନ୍ୟାୟ ପାଇଲେ। ଆଜି ଯଦି ଆମର ଏନ୍ଆର୍ଇଜିଏସ୍ ଲେବର କହିବା, ନିର୍ମାଣ ଶ୍ରମିକ କହିବା, ସମସ୍ତେ ସେମାନଙ୍କୁ କିଛି କିଛି ପ୍ରୋତ୍ସାହନ ରାଶି ଦେଲେ। କିନ୍ତୁ ଆମେ ମଧ୍ୟ ଗୋଟେ ଅର୍ଦ୍ଧକୁଶଳୀ ଲେବର ଶ୍ରମିକ ଅଟୁ। ତ ଆମକୁ ମଧ୍ୟ 20,000 ଟଙ୍କା ଅତି କମ୍ରେ ଆମର ଇଏ କୋଭିଡ଼ ସହାୟତା ଆମକୁ ଯୋଗାଇ ଦିଆଯାଉ ବୋଲି ସରକାରଙ୍କୁ ବିନମ୍ର ଭାବରେ ଅନୁରୋଧ କରୁଛୁ।